ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ବିଜୁ ଜନତା ଦଳ ଗତକାଲି ଅର୍ଥାତ୍ 26 ଡିସେମ୍ବରରେ ତାର ପ୍ରତିଷ୍ଠା ଦିବସ ପାଳନ କଲା। ଆମେ ଆଗରୁ କହୁଥିଲୁ ଯେ ଏତେ ପୂର୍ବରୁ କାହିଁକି, ପ୍ରତିଷ୍ଠା ଦିବସ ପୂର୍ବରୁ କାହିଁକି ନବୀନ ପଟ୍ଟନାୟକ ଯିଏ ଦଳର ସଭାପତି ଅଛନ୍ତି, ସେ ତାଙ୍କର ରଣନୀତି ଘୋଷଣା କରିଥିଲେ, ଯେଉଁଟାକୁ ସେ ଘୋଷଣା କରିପାରିଥାନ୍ତେ, କିନ୍ତୁ ବିଶେଷ ଉତ୍ସାହପ୍ରଦ ପ୍ରତିଷ୍ଠା ଦିବସ ବୋଲି ମନେ ହେଲା ନାହିଁ। ଆପଣ କି ଦୃଷ୍ଟିରେ ଦେଖୁଛନ୍ତି ମୁଁ ଜାଣେ ନା। ନୂଆ ବର୍ଷ ଆଉ କେତେ ଦିନ ପରେ ନୂଆ ବର୍ଷ ଅଛି? ନୂଆ ବର୍ଷକୁ ଆଉ 5-6ଟା ଦିନ। ନୂଆ ବର୍ଷରେ ଆପଣ ଦେଖିବେ ନାଟକୀୟ ରାଜନୈତିକ ପରିବର୍ତ୍ତନ ଓଡ଼ିଶାରେ। ଏହାର ସଂକେତ କେମିତି ମିଳୁଛି ତା ମଧ୍ୟ ମୁଁ ଆପଣଙ୍କୁ ବୁଝେଇଦେବି। କିନ୍ତୁ ପ୍ରଶ୍ନ ହେଲା, ଆପଣ ବିଜୁ ଜନତା ଦଳର ଭବିଷ୍ୟତ 2025ରେ କେମିତି ଦେଖୁଛନ୍ତି? ଏବେ ତ ବିଭିନ୍ନ ରାଶି, ପୁଣି ନ୍ୟୁମରୋଲୋଜିରେ ଆପଣ ଦେଖିବେ 1, 2, 3, 4, 5 ଯେଉଁ ମୂଳାଙ୍କ ଅଛି, ତା ଉପରେ ମଧ୍ୟ ଅନେକ ଭବିଷ୍ୟବାଣୀ ଆପଣ ପଢ଼ୁଥିବେ, ଦେଖୁଥିବେ, ଶୁଣୁଥିବେ। ମୋତେ ଆପଣମାନେ କହନ୍ତୁ, ଯେଉଁ ନୂଆ ବର୍ଷ ଆସୁଛି, ବିଜୁ ଜନତା ଦଳର ଭବିଷ୍ୟତ କେମିତି ଆପଣ ଦେଖୁଛନ୍ତି? ପ୍ରଶ୍ନ ଆପଣଙ୍କୁ, ଉତ୍ତର ରଖିବେ। ମୁଁ କିନ୍ତୁ ଯାହା ଆଜି କହିବି ଆପଣ ଅବାକ ହେଇଯିବେ। ଅବାକ କାହିଁକି ହେବେ? ତେଣୁ ଆଜିର ପ୍ରସଙ୍ଗ ହେଉଛି, ଅବାକ କାହିଁକି ହେବେ ମୁଁ ସେ କଥାଟା ଆପଣଙ୍କୁ ବୁଝେଇବି, କିନ୍ତୁ ଆଜିର ପ୍ରସଙ୍ଗ ହେଉଛି ଏକ ବଡ଼ ଯୋଜନାରେ ଅଛନ୍ତି ଭି.କେ. ପାଣ୍ଡିଆନ। କ'ଣ ହେଇପାରେ ସେ ଯୋଜନା? ବିଭାଜନ, ଭାରତୀୟ ଜନତା ପାର୍ଟି ସହିତ ସାନି ସମ୍ପର୍କ, ନୂଆ ଉତ୍ତରାଧିକାରୀ ମନୋନୟନର ବାଟ ଖୋଲିବାର ଆରମ୍ଭ, କ'ଣ ହେଇପାରେ? କାହିଁକି ମୋ ବିଚାରରେ ବିଜୁ ଜନତା ଦଳ ଏକ ବିପର୍ଯ୍ୟୟ ଆଡ଼କୁ ଯାଉଛି, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ପ୍ରଥମେ ଆପଣ ଦେଖନ୍ତୁ ଗୋଟିଏ ପୋଷ୍ଟ ଏକ୍ସରେ ପ୍ରକାଶ ପାଇଥିବା 25 ତାରିଖ ବଡ଼ଦିନ 25 ଡିସେମ୍ବରରେ ଯେଉଁଟା ପ୍ରକାଶ ପାଇଛି ଏକ୍ସ ହ୍ୟାଣ୍ଡେଲରେ, କାର୍ତ୍ତିକ ପାଣ୍ଡିଆନ। 2 ଦିନ ତଳେ ମୁଁ ଆପଣମାନଙ୍କୁ କହିଥିଲି ଇଏ ନୂଆ କାର୍ତ୍ତିକ ପାଣ୍ଡିଆନ ପୁଣି କିଏ? ଏକୁ ଆପଣ ଦେଖନ୍ତୁ, ତାଙ୍କ ଫଟୋ ଅଛି ଉପରେ ଯେଉଁଟା ଲେଖା ଅଛି କାର୍ତ୍ତିକ ପାଣ୍ଡିଆନ @PandianOdisha, ଏବଂ ତା ତଳେ ପାଣ୍ଡିଆନଙ୍କର ଗୋଟେ ହସ ହସ ମୁଖ ଥିବା ଫଟୋ ଅଛି, ଅଧା ଫଟୋ, ଟେବୁଲରେ ବସିଛନ୍ତି, କିଛି କାଗଜପତ୍ର ଅଛି, ପୁରୁଣା ଫଟୋ ହେଇପାରେ, ପଛରେ ଇଣ୍ଟରେଷ୍ଟିଂ ଫଟୋ। ମୁଁ ଭାବୁଛି ଏଇଟା ଆପଣମାନଙ୍କ ଦୃଷ୍ଟିକୁ କଦାପି ଏଡ଼େଇ ଯିବ ନାହିଁ, ବାଛିକିରେ ଫଟୋ ଦିଆଯାଇଛି। କଳା ଘୋଡ଼ା ଧଳା ଘୋଡ଼ାରେ ଜଗନ୍ନାଥ ବଳଭଦ୍ର ଯାଉଛନ୍ତି, ଆଗରେ ଅଛନ୍ତି ତାଙ୍କ ମାଣିକ ଗଉଡ଼ୁଣୀ, ଦହି ପସରା ଅଛି ମୁଣ୍ଡରେ। ଆପଣଙ୍କୁ ଦେଖିବେ, ଏକୁ ଟିକେ ଭାବିବେ, ଏ ଫଟୋଟି ଅତି ଉଦ୍ଦେଶ୍ୟପୂର୍ଣ୍ଣ ଭାବେ ଦିଆଯାଇଛି। ଇଏ କାର୍ତ୍ତିକ ପାଣ୍ଡିଆନ ଇଏ କିଏ? ତାଙ୍କ ବିନା ଅନୁମତିରେ ଏମିତି କିଏ ତାଙ୍କ ନାମ ଆଉ ଫଟୋ ବ୍ୟବହାର କରିପାରିବ କି? ଇଏ ହେଉଛି ସେଇ ପଛରୁ ଥାଇକି ଆଉ କା ନାଁରେ ଚଳେଇ ଦେବା। ଟେକା ବାଜିଲେ ତା ଉପରେ ବାଜିବ, ୟାଙ୍କ ଉପରେ ବାଜିବ ନାହିଁ। କାର୍ତ୍ତିକ ପାଣ୍ଡିଆନଙ୍କର ଗୋଟେ ଭେରିଫାଏଡ୍ ତାଙ୍କର ଅଛି ଆଇଡି, ଏଥିଟା ଭେରିଫାଏଡ୍ ନୁହେଁ, କିନ୍ତୁ ଫଟୋ ଦୁଇଟି ଦେଖିବେ ଆଉ ଯାହା ଲେଖା, ମୁଁ ଏବେ ଲେଖାକୁ ଆସିବି, ଓଡ଼ିଆ ଲେଖା। ଆପଣଙ୍କୁ ଚିତ୍ର ଦେଖେଇଦେଲି, ଚିତ୍ର ଦେଖିଲେ ଟେବୁଲରେ ବସିଛନ୍ତି, ହସ ହସ ଚେହେରା ଏକଦମ ପୁରା, ଏବଂ ପଛରେ ବ୍ୟାକଡ୍ରପ୍ରେ ପଛରେ ଅଛି ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ବଳଭଦ୍ର, କାଞ୍ଚି ବିଜୟ ବେଳେ ଯେମିତି ଯାଉଥିଲେ ଧଳା ଘୋଡ଼ା କଳା ଘୋଡ଼ାରେ ସେମିତି, ଏବଂ ତାଙ୍କ ଆଗରେ ଅଛନ୍ତି ମାଣିକ ଗୌରୁଣୀ। କ'ଣ ଲେଖା ଅଛି ଦେଖନ୍ତୁ, ଧ୍ୟାନରେ ଶୁଣନ୍ତୁ। ଭୁଲ ସମସ୍ତଙ୍କ ଜୀବନରେ ହୋଇଥାଏ। ଯଦି କାହାର କିଛି ଅସୁବିଧା ହେଇଛି, ସେଥିପାଇଁ ସମସ୍ତ ଓଡ଼ିଶାବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା। କାହାର କିଛି ହେଇଛି, ତାଙ୍କ ପାଖରେ ଜଣେ କ୍ଷମା ମାଗିବ ନା। ସମସ୍ତ ଓଡ଼ିଶାବାସୀଙ୍କ ପାଖରେ ଇଏ ଭଦ୍ର ବ୍ୟକ୍ତି କ୍ଷମା ମାଗୁଛନ୍ତି, ଯାହାକୁ ଆମେ ଆପାତତଃ ଧରି ନେବା ଇଏ ହେଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ତାପର ଧାଡ଼ି, ଓଡ଼ିଶାରେ ଜନ୍ମ ହେବା ଯେତିକି ଜରୁରୀ ନୁହେଁ, ତାମିଲନାଡ଼ୁରେ ମଧ୍ୟ ଜନ୍ମ ହେଇପାରନ୍ତି, ଆପଣ ଅନ୍ୟ କେଉଁଠି ଜନ୍ମ ହେଇପାରନ୍ତି, ଚଳିବ। ଓଡ଼ିଆ କହିବା ଏବଂ ଓଡ଼ିଆଙ୍କ ସୁଖ ଦୁଃଖରେ ସାଥୀ ହେବା ଆବଶ୍ୟକ, ଏଇଟା ହିଁ ଜରୁରୀ। ତା ଧାଡ଼ିଟି ସେ ଲେଖି ନାହାନ୍ତି ଯେ ଅଣ ଓଡ଼ିଆଙ୍କୁ ନେଇକିରି ଓଡ଼ିଆଙ୍କୁ ପୁରା ଶୋଷିବା ମଧ୍ୟ ନିହାତି ଜରୁରୀ, ଏଇଟା ଲେଖିନାହାନ୍ତି ସେ। କିନ୍ତୁ ଏଥିରୁ ଆପଣ କ'ଣ ଭାବୁଛନ୍ତି, କ'ଣ ଦେଖିଲେ ଯେ ଓଡ଼ିଶାରେ ଜନ୍ମ ହେବା ଦରକାର ନାହିଁ, କିନ୍ତୁ ଓଡ଼ିଆ କହିପାରୁଥିବେ ଏବଂ ଓଡ଼ିଆଙ୍କ ସୁଖ ଦୁଃଖରେ ସାଥୀ ହେଉଥିବେ? ଇଏ ହେଲା ଗୋଟିଏ ବିରାଟ ସନ୍ଦେଶ, ବିରାଟ ଇଙ୍ଗିତ, ଇଣ୍ଡିକେଟର୍ସ। କ'ଣ ସେଇଟା, ଇଣ୍ଡିକେସନଟି କ'ଣ, ଆପଣ ତାକୁ ଟିକେ ଭାବନ୍ତୁ। ଓଡ଼ିଶାରେ ଜନ୍ମ ହେଇକି ନବୀନ ବାବୁ ଓଡ଼ିଆ କହିଲେ ନାହିଁ, ଇଏ ଏକ ପ୍ରକାର ମୋତେ ଲାଗୁଛି ସ୍ନବ୍, ନବୀନ ପଟ୍ଟନାୟକଙ୍କୁ ସ୍ନବ୍, ଯେ ଓଡ଼ିଶାରେ ଜନ୍ମ ହେଲେ କିନ୍ତୁ ଓଡ଼ିଆ କହିପାରିଲେ ନାହିଁ, ସୁଖ ଦୁଃଖରେ ଭାଗ ହେଇଛନ୍ତି, ଭାଗି ହେଇଛନ୍ତି କି ନାହିଁ? ନା, ସବୁ ତ ସବୁବେଳେ ତ ଯେତେବେଳେ ସବୁଠୁ ଆବଶ୍ୟକ କରୁଥିଲେ ତାଙ୍କୁ, ଯେଉଁ ପୋଷ୍ଟ 19 ଇଲେକ୍ସନ, ସେ ତ ଘର ଭିତରେ ରହିଗଲେ, ବାହାରିଲେ ନାହିଁ, ଏବେ ବି ବାହାରୁନାହାନ୍ତି ବିଶେଷ ଭାବେ। ଇଏ ସୁଖ ଦୁଃଖରେ ଭାଗି ହେଇନାହାନ୍ତି। କିନ୍ତୁ ଇଏ କହୁଛନ୍ତି ଯେ ଓଡ଼ିଶାରେ ଜନ୍ମ ହେବା ଯେତିକି ଜରୁରୀ ନୁହେଁ, ତାଠୁ ଓଡ଼ିଆ କହିବା, ଓଡ଼ିଆଙ୍କ ସୁଖ ଦୁଃଖରେ ସାଥୀ। ସେ ବୁଲୁଥିଲେ, ସୁଖ ଦୁଃଖରେ ଭାଗ ହେଉଥିଲେ। ଆପଣଙ୍କର ମୁଁ ମନେ ପକେଇ ଦେଉଛି, ସିଏ ଆପଣଙ୍କ ଭଲ ମନ୍ଦ ବୁଝିବା ପାଇଁ ଯାଇଛନ୍ତି ମୋର ପ୍ରତିନିଧି ଭାବେ। ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିବାବେଳେ ୟାଙ୍କୁ ହିଁ ପଠଉଥିଲେ, ଇଏ ସୁଖ ଦୁଃଖରେ ଭାଗି ହେଉଥିଲେ, ଠିକ ନା ନାହିଁ? ଇଏ ସେଇ କଥା ଟିକେ ଦୋହରିଛନ୍ତି। କିନ୍ତୁ ଏବେ କାହିଁକି ଏଇ କଥାଟି କାର୍ତ୍ତିକ ପାଣ୍ଡିଆନ ନାମକ ବ୍ୟକ୍ତି ଏକ୍ସ ହ୍ୟାଣ୍ଡେଲରେ ଯେଉଁ ପୋଷ୍ଟ କରିଛନ୍ତି, କାହିଁକି? ପୁଣି ଥରକୁ ଯାକୁ ଆମେ ଧରି ନେଉଛୁ ଏଟା କାର୍ତ୍ତିକ ପାଣ୍ଡିଆନଙ୍କର, ତାଙ୍କ ଏଇଟା ଭେରିଫାଏଡ ନହେଲେ ବି ଆଉ କାହା ଦ୍ୱାରା ଦେଇକିରି ନିଜେ ଏଇଟା ଚଲେଇଛନ୍ତି। ଆଉ ଜଣେ ତାଙ୍କ ପାଇଁ କିଏ ଏଟା ଲେଖୁଛି, ସେ ଯାହା ନିର୍ଦ୍ଦେଶ ଦେଉଛନ୍ତି ସେଇ ଅନୁସାରେ ଚାଲୁଛି। କାହିଁକିନା ଫଟୋ, ବ୍ୟାକଡ୍ରପ୍ ଏବଂ ଯେଉଁ ପୋଷ୍ଟ, ଏ ନିର୍ଯାସ ଦେଖିଲେ ଆପଣ ଜାଣିବେ ଯେ କିଛି ଗୋଟିଏ ବଡ଼ ଘଟଣା ଘଟିବାକୁ ଯାଉଛି ଆଗକୁ। କାହିଁକି ମୁଁ ଏ ପ୍ରକାର ନିଷ୍କର୍ଷରେ କାହିଁକି ପହଞ୍ଚୁଛି? ନିଷ୍କର୍ଷରେ ଏଥିପାଇଁ ପହଞ୍ଚୁଛି, ଆଶ୍ଚର୍ଯ୍ୟ ହେବେ ଆପଣମାନେ, ୟା ଭିତରେ ଜଣେ ବର୍ତ୍ତମାନର ବିଜୁ ଜନତା ଦଳ ବିଧାୟକ ଏବଂ ଜଣେ ପୂର୍ବତନ ବିଧାୟକ ଯିଏ ହାରି ଯାଇଛନ୍ତି, ସେ ଯେଉଁ ଖବର ଦେଲେ ତାହା ଅତ୍ୟନ୍ତ ରାଜନୀତି ଦୃଷ୍ଟିରୁ, ବିଜୁ ଜନତା ଦଳ ରାଜନୀତି ଦୃଷ୍ଟିରୁ ଆପଣ ଭାବିପାରିବେନି କେତେ ଗୁରୁତ୍ୱପୂର୍ଣ୍ଣ। ମୁଁ ଆପଣଙ୍କୁ ସେୟାର କରୁଛି, ନା ଆଦୌ କହିବି ନାହିଁ, ବ୍ରିଚ୍ ଅଫ୍ ଟ୍ରଷ୍ଟ ହେବ, ବିଶ୍ୱାସ ଭଙ୍ଗ ହେବ। ସେ ଯାହା ଦେଖିଲେ, ଯାହା ଅନୁଭବ କଲେ, ତାକୁ ମୁଁ ମୋ ଭାଷାରେ ଆପଣଙ୍କୁ ବୁଝେଇ ଦେଉଛି। ନବୀନ ନିବାସ ଯାଇଥିଲେ, ଭେଟୁଛନ୍ତି ଏମିତି ଯାଇକିରି ନବୀନ ବାବୁଙ୍କୁ। ସେ କହୁଛନ୍ତି ନବୀନ ବାବୁ ଚିନ୍ତାରେ ଅଛନ୍ତି, ସତେ ଯେମିତି ତାଙ୍କ ଅଣ୍ଟିରେ କାହାର ବେଡ଼ି ପଡ଼ିଛି। ବେଡ଼ି ମାନେ ଜାଣିଛନ୍ତି ତ, ଦଉଡ଼ି ବା ଜଞ୍ଜିରି ପଡ଼ିଛି। ଯାହା କହୁଛନ୍ତି ସେଥିରେ ତାଙ୍କର ବିଶ୍ୱାସ ଥିଲା ଭଳି ଆମକୁ ଲାଗିଲା ନାହିଁ। ପୁରା ମୁଡରେ ଅଛନ୍ତି ଭି କେ ପାଣ୍ଡିଆନ ସେଇ ନବୀନ ନିବାସରେ, ଉତ୍ଫୁଲ୍ଲିତ, ଆନନ୍ଦିତ, ପୁଣି ଗୋଟେ ନୂଆ ଇନିଂସ ଆରମ୍ଭ କରିବାର ପ୍ରୟାସରେ। ଯଦିଓ ସେ ଇନିଂସ ଆରମ୍ଭ କରିବା ପ୍ରୟାସଟା ତାଙ୍କ ଶବ୍ଦ ନୁହେଁ, ମୋ ଶବ୍ଦ, କିନ୍ତୁ ସେ କହୁଛନ୍ତି ଦୁଇଟା କଣ୍ଟ୍ରାଷ୍ଟ ପିକ୍ଚର, ଗୋଟେ ବିରୋଧାଭାସ ସେମାନେ ଲକ୍ଷ୍ୟ କଲେ। ଡିଷ୍ଟ୍ରେସରେ ଅଛନ୍ତି ନବୀନ ବାବୁ, ଦଳର ସଭାପତି, କିନ୍ତୁ ବେଶ ଆନନ୍ଦ ଉତ୍ଫୁଲ୍ଲିତ ଅବସ୍ଥାରେ ଅଛନ୍ତି ଭି କେ ପାଣ୍ଡିଆନ। କ'ଣ କାରଣ ହେଇପାରେ? ଏଇଟା 25 ତାରିଖ, ଏଇଟା 2 ଦିନ ପୂର୍ବର କଥା। ଆଜି ତ 27 ତାରିଖ। 2 ଦିନ ପୂର୍ବରୁ ଏକୁ ଦେଖିଲେ ଏବଂ 2 ଦିନ ଆଗରୁ, 2-3 ଦିନ ଆଗରୁ ଯେଉଁମାନେ ଭେଟିଛନ୍ତି, ଯାଇଛନ୍ତି ନବୀନ ନିବାସ, ସେଇ ଭିତରେ ସେମାନେ ଗୋଟିଏ କଣ୍ଟ୍ରାଷ୍ଟ ପିକ୍ଚର ଦେଖିଲେ। ନବୀନ ବାବୁ ଡିଷ୍ଟ୍ରେସରେ ଅଛନ୍ତି। ସେ ଏକଥା ମଧ୍ୟ କହିଛନ୍ତି, ଲାଗିଲା ସତେ ଯେମିତି ତାଙ୍କ ଅଣ୍ଟାରେ କାହାର ବେଡ଼ି ପଡ଼ିଛି। କାହାର ବେଡ଼ି ପଡ଼ିବ? ଜଣଙ୍କର ବେଡ଼ି ପଡ଼ିବ ଛଡ଼ା ଆଉ କାହାର ବେଡ଼ି ପଡ଼ିବ? ଏବଂ କେତେ ଦେଖନ୍ତୁ ଏଇଟା, ଯଦି କାହାର କିଛି କ୍ଷତି ଅସୁବିଧା ହେଇଛି, ତାଙ୍କ ପାଖରେ ନୁହେଁ, ଓଡ଼ିଶାବାସୀଙ୍କ ପାଖରେ ସେ କ୍ଷମା ମାଗୁଛନ୍ତି କାର୍ତ୍ତିକ ପାଣ୍ଡିଆନ। ପୁଣି କାହିଁକି? 6 ମାସ ପୂର୍ବେ 9 ତାରିଖରେ, ଜୁନ 9 ତାରିଖରେ, 7 ମାସ ହେଇଗଲାଣି, ସେ ତ କ୍ଷମା ମାଗିଥିଲେ। କିନ୍ତୁ ସେତେବେଳେ ଯାହା କହିଥିଲେ ଆମେ ତାର ମର୍ମ ବୁଝିପାରୁନଥିଲୁ। ଆମକୁ ରୁବେନ ବାନାର୍ଜୀ ସେ ମର୍ମଟି ବୁଝେଇ ଦେଇଛନ୍ତି। ରାଜନୀତି ପରିତ୍ୟାଗ କରିନାହାନ୍ତି ଭି.କେ. ପାଣ୍ଡିଆନ। ପୋଖତ ଅମଲା ସିଏ, ନହେଲେ ବିଜୁ ଜନତା ଦଳ ଏବଂ ଓଡ଼ିଶାବାସୀଙ୍କୁ ସିଏ ଘଣାରେ ପେଡ଼ିଥାନ୍ତେ, ପାରିଥାନ୍ତେ କି? ଚତୁର, ଆପଣ ତାକୁ ତାର କ୍ଲେଭର ନ କହିକି ଆପଣ କନିଂ ବି କହିପାରନ୍ତି ସେ ଶବ୍ଦଟି। କିନ୍ତୁ ସିଏ ୱିଥଡ୍ର କରିଥିଲେ। ରାଜନୀତିରୁ ୱିଥଡ୍ର କରିବା ଏବଂ ରାଜନୀତିରୁ କ୍ୱିଟ୍ କରିବା ଦୁଇଟି ପୃଥକ ଶବ୍ଦ। ଯେମିତି କୌଣସି ଆପଣ କ୍ରିକେଟ ଗୋଟେ ସିଜନରୁ ଆପଣ ନିଜକୁ କରିଦେବେ, ଅନ୍ୟ ଅଛି ଘର କାମ, ଆପଣ ନିଜକୁ ୱିଥଡ୍ର କରିଦେବେ, ତା ମାନେ ନୁହେଁ ଆପଣ ଖେଳରୁ ଓହରି ଗଲେ। କିନ୍ତୁ ରବିଚନ୍ଦ୍ର ଅଶ୍ୱିନୀ ଯେମିତି ସିଏ କ୍ରୀଡ଼ାରୁ ଅବସର ନେଇଗଲେ, ଆଉ ଖେଳିବିନି, ସବୁ ଫର୍ମାଟରୁ ମୋର ଆଉ ଖେଳିବା ଦରକାର ନାହିଁ। କିନ୍ତୁ ସିଜିନରୁ ଦୂରେଇ ରହିବା, ପୁଣି ଆଉ ଗୋଟେ ସିଜିନ ପାଇଁ ଉପଲବ୍ଧ ହେବା, ଇଏ ଗୋଟେ ବହୁତ ଅଲଗା କଥା। ଯେତେବେଳେ ସେ ଦମ୍ଭର ସହିତ କହିଥିଲେ, ଯଦି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ନ ହେଇପାରନ୍ତି ମୁଁ ରାଜନୀତି ଛାଡ଼ିଦେବି, କିନ୍ତୁ ଛାଡ଼ିଲେ ନାହିଁ। ସେ କହିଲେ ମୁଁ ରାଜନୀତିରୁ ଦୂରେଇ ଯାଉଛି, ଟିକେ ଦୂରେଇ ଯାଉଛି, I am withdrawing myself from the politics। ଅର୍ଥାତ୍ ମୁଁ କିଛି ସମୟ, ଆପଣ ଜାଣିଛନ୍ତି ତ କୁଲିଂ ପିରିୟଡ଼, ଏତେ ଖଟିଲେ 5 ବର୍ଷ, 2019ରୁ ମୋ ସରକାରଙ୍କୁ ମୁଣ୍ଡରେ ବହିକି ଏତେ ଖଟିଲେ ଓଡ଼ିଶା ପାଇଁ, ଏତେ ଖଟିଲେ, ତେଣୁ ଟିକେ ତ ବିଶ୍ରାମ ଦରକାର। ସେ ବିଶ୍ରାମରେ ଥିଲେ। ଏବେ ପ୍ରତ୍ୟାବର୍ତ୍ତନ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ମୁଁ ସେଥିପାଇଁ କହିଲି, ଏହା ହିଁ ମୋତେ କାହିଁକି, ମୁଁ ଜାଣିନି କ'ଣ ହେବ, ମୋତେ କାହିଁକି ବିଜୁ ଜନତା ଦଳର ବିପର୍ଯ୍ୟୟର ପଦଧ୍ୱନି ଶୁଣିବାକୁ ମିଳୁଛି। ମୁଁ ଶୁଣିପାରୁଛି ଯେ ଗୋଟିଏ ବଡ଼ ବିପର୍ଯ୍ୟୟ ଘଟିବାକୁ ଯାଉଛି ବିଜୁ ଜନତା ଦଳର। ମୁଁ ତାକୁ ପୁଣି ବୁଝେଇବା ପାଇଁ ଆପଣଙ୍କୁ ଚେଷ୍ଟା କରୁଛି, ଆପଣ ଦେଖନ୍ତୁ ଥରେ। ଯୋଉଟା ଗତକାଲି ଆପଣଙ୍କୁ ବୁଝେଇଥିଲି, କୌଣସି ଜବାବ ନ ଦେଇକି, କିଛି ନୋଟିସର ଉତ୍ତର ଦେଲେ ନାହିଁ, ଜ୍ୱାଇଁ ପୁଅ ପରି ଦିଲ୍ଲୀ ଚାଲିଗଲେ ଡିଏସ୍ କୋଟେ। ଏଥିରେ ଯେ ଗେମ୍ ପ୍ଲାନ୍ ନାହିଁ ପାଣ୍ଡିଆନଙ୍କର, ମୁଁ ତାହା ମାନିବାକୁ ପ୍ରସ୍ତୁତ ନୁହେଁ। ଠିକ ଅଛି ନା ନାହିଁ? ଟିକେ ଟିକେ ଚଳପ୍ରଚଳ ହଲଚଲ ଆପଣ ଦେଖିବାକୁ ପାଉଛନ୍ତି ନା ନାହିଁ? ଟିକେ ଟିକେ ଟିକେ। ମୁଁ ତ ଦିଲ୍ଲୀ ଯିବା କଥାଟା ଆପଣଙ୍କୁ କହିଥିଲି। ଇଏ ଯୋଉ ଦୁଇ ଜଣ ବିଜୁ ଜନତା ଦଳ ନେତା, ଜଣେ ବିଧାୟକ, ଜଣେ ପୂର୍ବତନ ବିଧାୟକ, ସିଏ ଯାହା କହିଲେ, ସିଏ ପୁରା ମୁଡ୍ରେ ଅଛନ୍ତି, utterly in a good mood ବୋଲି ସେ ମୋତେ ଶବ୍ଦଟା ସେ utterly in a good mood ମାନେ ପୁରା ଆନନ୍ଦରେ ଅଛନ୍ତି। ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇପାରୁନାହାନ୍ତି ତା ଭିନ୍ନ କଥା, କିନ୍ତୁ ନବୀନ ନିବାସରେ ସେ ପୁରା ଦମରେ ଅଛନ୍ତି। ଏ ଦମର କାରଣ କ'ଣ ହେଇପାରେ? ମୁଁ ଯାହା ସବୁ 7 ମାସ ଭିତରେ ଯେତିକି ଅନୁଧ୍ୟାନ କରିଛି, ଏକଦମ ତୀକ୍ଷ୍ଣ ଭାବେ ଭାରତୀୟ ଜନତା ପାର୍ଟି ସରକାରଙ୍କୁ ଦେଖୁଛି, ଆଲୋଚନା ଦେଖୁଛି ବିଧାନସଭାରେ। ଇଏ ମୁଁ ଏବେ ଆପଣଙ୍କୁ ଯେଉଁ କଥାଟି କହିବି, ଆପଣ ଥରେ ତାକୁ ଭାବନ୍ତୁ। ଗିରିରାଜ ସିଂ ନରେନ୍ଦ୍ର ମୋଦିଙ୍କର ଅତି ଘନିଷ୍ଠ, ବୟସ୍କ, ବରିଷ୍ଠ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ, ବେଗୁସରାଇ ବିହାରର। ସେ ହଠାତ୍ 2 ଦିନ ଆଗରୁ ସେ କହିଲେ ଯେ ନବୀନ ଓ ନୀତିଶଙ୍କୁ ଭାରତ ରତ୍ନ ମିଳିବା ଦରକାର। ଆପଣ ଭାବନ୍ତୁ, ଅବାକ ହେଲା ଭଳି ନୀତିଶ କୁମାରଙ୍କ କଥା କହି ପାରିବେ, ନୀତିଶ କୁମାରଙ୍କୁ ମିଳୁ। ନୀତିଶ କୁମାର ବିହାରର ମୁଖ୍ୟମନ୍ତ୍ରୀ, ମାନେ କ୍ଷମତାରେ ରହିବା, କ୍ଷମତାକୁ ମ୍ୟାନେଜ କରିବା, ସେ କଳା କୌଶଳ ତାଙ୍କଠୁ ଅଧିକ କେହି ଜାଣନ୍ତି ବି ନାହିଁ।
ତାଙ୍କୁ ପଲଟୁରାମ କହନ୍ତୁ କି ପଲଟବାଜ କହନ୍ତୁ, ସେ ଜୟପ୍ରକାଶଙ୍କ ଅମଳରୁ ରାଜନୀତିରେ ପ୍ରବେଶ କରିକି ପୁରା ଧାକ ସେ ଅଛନ୍ତି। କେତେ ଥର କଡ଼ ଲଉଟେଇଛନ୍ତି ତାହାର ଇୟତ୍ତା ନାହିଁ। ତେଣୁ ଗିରିରାଜ ସିଂ ନୀତିଶ କୁମାରଙ୍କର ଯଶଗାନ କରିକି, ବଖାଣିକି ତାଙ୍କୁ ଭାରତ ରତ୍ନ ମିଳୁ ବୋଲି ଦାବି କରିବା କିଛି ଅଯୌକ୍ତିକ ନୁହେଁ। ତାଙ୍କ ଆସୁଛି ନା, 2025ରେ ନିର୍ବାଚନ ହେବ ବିହାରରେ। କିନ୍ତୁ ଆପଣ ମୋତେ କୁହନ୍ତୁ ତ, ନବୀନ ଭାରତ ରତ୍ନ ପାଆନ୍ତୁ ଏକଥା ଗିରିରାଜ ସିଂ, ବିହାରର ସାଂସଦ ଆଉ କେନ୍ଦ୍ରମନ୍ତ୍ରୀ, ସେ ଦାବି କରିବେ ଯେ ସେ ନବୀନକୁ ମିଳୁ ବୋଲି? ବିନା ଇସାରାରେ ଉପରୁ ସିଗ୍ନାଲ ନ ପାଇକି ସେ ଆମ କଥା ଉପରେ ମୁଣ୍ଡ ପୁରେଇବେ? ଏଠି ଗିରିରାଜ ସିଂ ଆସି କେତେ ଥର ନବୀନ ପଟ୍ଟନାୟକକୁ ଶୋଧିକି ଯାଇଛନ୍ତି ହିସାବ ନାହିଁ। ଯେତେ ଥର ଆସିଛନ୍ତି, ଗିରିରାଜ ସିଂ ନବୀନ ସରକାରଙ୍କୁ ଧୁଲେଇ କରିକି ଯାଇଛନ୍ତି। ସେଇ ଗିରିରାଜ ସିଂ ତାଙ୍କର ମାନେ ନବୀନ ପଟ୍ଟନାୟକଙ୍କୁ ଭାରତ ରତ୍ନ ମିଳୁ ବୋଲି ଦାବି କରିଛନ୍ତି। ଆପଣ କ'ଣ ଭାବୁଛନ୍ତି ମାହାଳିଆରେ ଏ କଥାଟା ଗିରିରାଜ ସିଂ କହିଥିବେ? ମୋତେ ଲାଗୁନାହିଁ। ଏବେ କୁହନ୍ତୁ, ଗିରିରାଜ ସିଂ ଏତେ ବଡ଼ କଥା କହିସାରିଲା ପରେ, କେନ୍ଦ୍ରମନ୍ତ୍ରୀ ଅଛନ୍ତି, ପୋଖତ ନେତା ସିଏ, ଭାରତୀୟ ଜନତା ପାର୍ଟିର କୌଣସି ନେତା ନବୀନ ପଟ୍ଟନାୟକଙ୍କୁ ଏବେ ଆକ୍ରମଣ, ସମାଲୋଚନା, ଗାଳି ଫୈଜତ କରିପାରିବେ କି? ଉତ୍ତର ଆସିବ, ଆଜ୍ଞା, ଆପଣଙ୍କ ନେତା ତ ତାଙ୍କୁ ଭାରତ ରତ୍ନ ଦେବା ପାଇଁ କହୁଛନ୍ତି, ସେ କେଉଁ ଦୃଷ୍ଟିରୁ ଖରାପ ହେଲେ? କି ଅଡ଼ୁଆ, କି ସମସ୍ୟା! ଆପଣ ମନେ ପକାନ୍ତୁ, ମନେ ରଖନ୍ତୁ ଏଇଟା, ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତାଙ୍କ ବୋଲତି ବନ୍ଦ, ଏଣିକି କିଛି କହିପାରିବେ ନାହିଁ। ବିଜୁ ଜନତା ଦଳ ପାଇଁ, ବିଜୁ ଜନତା ଦଳ ଯାହା ନାଁରେ ତିଆରି ହେଇଛି, ବିଜୟାନନ୍ଦ ପଟ୍ଟନାୟକ, ବିଜୁ ପଟ୍ଟନାୟକ, ସମସ୍ତେ ତାଙ୍କୁ ପ୍ରେମ ସେ ଡାକନ୍ତି, ବିଜୁ ପଟ୍ଟନାୟକ ଭାରତ ରତ୍ନ ପାଇନାହାନ୍ତି। ତାଙ୍କ ପାଇଁ ଦାବି କରିଥିଲେ ପ୍ରସନ୍ନ ପାଟଶାଣୀ, ତାଙ୍କୁ ଗାଳି ଶୁଣିବାକୁ ପଡ଼ିଲା। ସେ ଲୋକସଭାରେ ଉଠେଇଥିଲେ, ତମକୁ କିଏ କହିଲା ଉଠେଇବା ପାଇଁ? ପାଣ୍ଡିଆନ ତାଙ୍କୁ ଏ କଥାଟି କହିଥିଲେ। କିନ୍ତୁ ତାଙ୍କ ପୁଅ ନବୀନ ପଟ୍ଟନାୟକଙ୍କୁ, ଯାହାଙ୍କ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ 30ଟା ଜିଲ୍ଲାର ନାଁ ଲେଖିଲେ ତ ଲେଖିପାରିବେ ନା ନାହିଁ? ଲେଖିପାରିବେ ନାହିଁ। ସବ୍ ଡିଭିଜନ ନାଁ ଲେଖିପାରିବେ ନା? କାଗଜ ଦେବି, ଲେଖିପାରିବେ ନାହିଁ। ସେ ମୁଖ୍ୟମନ୍ତ୍ରୀ ଯେତେବେଳେ ଥିଲେ ଲୋକଙ୍କ ପାଖକୁ ଯାଉଥିଲେ ନା ଯାଉନଥିଲେ? ତାଙ୍କୁ ଭାରତ ରତ୍ନ ଦେବା ପାଇଁ ଭାରତୀୟ ଜନତା ପାର୍ଟିର ଯଦି କୌଣସି ବରିଷ୍ଠ କେନ୍ଦ୍ରମନ୍ତ୍ରୀ ଦାବି କରନ୍ତି, ଆପଣ କ'ଣ ଭାବିବେ? ଠିକ ନା? ମୁଁ ପୁଣି କହୁଛି, ଇଏ ଡିଷ୍ଟ୍ରେସରେ, ଇଏ ବହୁତ ମୁଡ୍ରେ। ଆଶ୍ଚର୍ଯ୍ୟ ଲାଗୁଛି କି ନାହିଁ? ଅର୍ଥାତ୍ କ'ଣ ଘଟୁଛି, ଘଟିବାକୁ ଯାଉଛି ବିଜୁ ଜନତା ଦଳରେ, ଏକଥା ଜାଣିପାରୁଛନ୍ତି ନବୀନ ପଟ୍ଟନାୟକ, କିନ୍ତୁ କହି ପାରୁନାହାନ୍ତି। ଡିଏସ୍ କୁଟେଙ୍କ କଥା କହିଲି, ଏବେ ଆସିବା ରାଜ୍ୟ ସରକାର। ରାଜ୍ୟ ସରକାର ବିଧାନସଭାରେ ସେ ଖାଇଯାଇଛନ୍ତି, ସେ ନେଇଯାଇଛନ୍ତି, ଅମୁକ କରୁଛନ୍ତି, ନାନାଦି କଥା କହୁଛନ୍ତି, ନାନାଦି କଥା। କିନ୍ତୁ ଏ ପର୍ଯ୍ୟନ୍ତ ପାଣ୍ଡିଆନଙ୍କ ବିରୋଧରେ କିଛି ଇନିସିଏସନ୍, କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଲାଣି କି? ହେଇନାହିଁ ନା? ଆରେ, ଡିଏସ୍ କୁଟେଙ୍କ ବିରୁଦ୍ଧରେ ତ ଡିସିପ୍ଲିନାରୀ ଆକ୍ସନ ନେଇପାରିଲେ ନାହିଁ, ପାଣ୍ଡିଆନ ହଁ ଥୁ, ଅସମ୍ଭବ ପୁରା। କାରଣଟା କ'ଣ? କାହିଁକି ନେଇ? 7 ମାସ ହେଇଗଲେଣି। ମାନୁଛନ୍ତି ଗତ ସରକାର ଅମଳରେ ଯାବତୀୟ କେଳେଙ୍କାରୀ ହେଇଥିଲା, ଯାବତୀୟ ଦୁର୍ନୀତି ହେଇଛି, ଏଠି ଓଡ଼ିଶାକୁ ଲୁଟ୍ କରାଯାଇଛି, ଲୁଟ୍ କରିକି ଠିକା ଅଣ ଓଡ଼ିଆ ଠିକାଦାର ମାନେ ପଳେଇ ଯାଇଛନ୍ତି। ଏତେ କଥା କହିବା ପରେ ଆପଣ ଦେଖୁଛନ୍ତି କି କିଛି କାର୍ଯ୍ୟକ୍ରମ, କାର୍ଯ୍ୟାନୁଷ୍ଠାନ? କିଛି ନା କିଛି ନାହିଁ। ଆରାମସେ ବର୍ତ୍ତମାନ ବୁଲୁଛନ୍ତି। ମୁଁ ସେଥିପାଇଁ କହୁଛି, ସେ ଦ୍ୱିତୀୟ ଇନିଂସ ଆରମ୍ଭ କରିବାକୁ ଯାଉଛନ୍ତି। ସେ ୱିଡ୍ର କରିଥିଲେ, କ୍ୱିଟ୍ କରିନଥିଲେ। ପୁଣି ଏବେ ଫେରିବେ। ମୁଁ ଆଗରୁ ଆପଣଙ୍କୁ ଗୋଟେ କହିଥିଲି, କେବେ ଫେରିବେ ସନ୍ନ୍ୟାସୀ ପାଣ୍ଡିଆନ, ଆପଣ ଦେଖିପାରିବେ ଲିଙ୍କରେ କେବେ ଫେରିବେ, ଆମେ ଲିଙ୍କ ତଳେ ଦଉଛୁ, ଆପଣ ଦେଖିପାରିବେ। ଏ କଥାଟା ଆମେ କହିଥିଲୁ, କିନ୍ତୁ ଏବେ ଆମେ ଦୃଢ଼ତାର ସହିତ କହିବୁ, ଇଏ ବଡ଼ ଖେଳ ହେବାକୁ ଯାଉଛି। କ'ଣ ଖେଳ ହେଇପାରେ? ପ୍ରଥମଟି ହେଲା, ଭାରତୀୟ ଜନତା ପାର୍ଟିର ହାଇକମାଣ୍ଡଙ୍କ ଠାରୁ ପାଣ୍ଡିଆନ ଏକଦମ ନିରାପଦ ଅଭୟ ପାଇଛନ୍ତି। କେହି କିଛି ତାଙ୍କର ବିଗାଡ଼ି ପାରିବେନି। ଏ ଖାଲି ରାଉ ରାଉ, ଖାଉ ଖାଉ, ମ୍ୟାଉଁ ମ୍ୟାଉଁ ହେଇକି ଭାରତୀୟ ଜନତା ପାର୍ଟି ନେତାମାନେ ରହିବେ, କେହି କିଛି ବିଗାଡ଼ି ପାରିବେ। କିନ୍ତୁ ତା ପ୍ରତିବଦଳରେ କ'ଣ? ଏଇଟି ହେଉଛି ଇଣ୍ଟରେଷ୍ଟିଂ।
ପ୍ରତିବଦଳରେ। ମୁଁ ଯାହା କହୁଛି ଆପଣ ଧୈର୍ଯ୍ୟରେ ସହ ଶୁଣନ୍ତୁ। ମୁଁ କହିଛି ନା ଆପଣଙ୍କୁ ପ୍ରଶ୍ନ, ପ୍ରଥମ ପ୍ରଶ୍ନଟି କ'ଣ ଥିଲା? 2025ରେ ବା ନୂଆ ବର୍ଷରେ ଆପଣ କି ଭାଗ୍ୟ ଦେଖୁଛନ୍ତି ବିଜୁ ଜନତା ଦଳରେ, ଏହା ପଚାରିଛି। ମୁଁ ଦେଖୁଛି ଏ ବଡ଼ ଧରଣର ଗ୍ରୁପଟି ବିଜୁ ଜନତା ଦଳରୁ ବାହାରିକି ଭାରତୀୟ ଜନତା ପାର୍ଟିକୁ ଯିବେ। ତାହା ହିଁ ହେବ ନିଜ ସୁରକ୍ଷା ପାଇଁ, ନିଜ ପ୍ରତ୍ୟାବର୍ତ୍ତନ ପାଇଁ, ନୂଆ ଇନିଂସ ଆରମ୍ଭ କରିବା ପାଇଁ ପାଣ୍ଡିଆନଙ୍କ ଲାଗି ଗୋଟିଏ ବଡ଼ ସୁଯୋଗ। ବିଜୁ ଜନତା ଦଳ ଯେଉଁମାନେ ହାରି ଯାଇଛନ୍ତି, ସେମାନେ ଗଲେ, ଆଉ ଫେରିବାର ବାଟ ନାହିଁ। ଏଠି ଏକଦମ ଭାରତୀୟ ଜନତା ପାର୍ଟି ସରକାର ଆହୁରି ତାର ରୂପାନ୍ତରୀଣ ନୁହେଁ, ରୂପାନ୍ତର କରି ରୂପାନ୍ତରୀଣ ଏଟା ନୁହେଁ, ଟ୍ରାନ୍ସଫର୍ମେସନ ନୁହେଁ, ଏବେ ଭାରତୀୟ ଜନତା ପାର୍ଟି ସରକାରର ରୂପାନ୍ତରଣ ପାଇଁ ଗୋଟିଏ ବଡ଼ ଧରଣର ଅଭିଯାନ ହେବ ଏବଂ ସେଇ ଅଭିଯାନରେ ହୁଏତ ନବୀନ ବାବୁଙ୍କୁ, ତାଙ୍କର ଅଗଣିତ ସମର୍ଥକଙ୍କୁ ଖୁସି କରିବା ପାଇଁ ଭାରତରତ୍ନ ବି ଦେଇପାରନ୍ତି। ବିଜୁ ବାବୁ ତ ଗତାୟୁ, ଇଏ ଅଛନ୍ତି, ଇଏ ଚୁପ୍ ହେଇକି ରହିବେ, ନିଜ ଆଖି ଆଗରେ ବିଜୁ ଜନତା ଦଳର ବିପର୍ଯ୍ୟୟ ଏବଂ ପତନ ଦେଖିବେ। ଡିଲ୍ ହେଇଛି, ଏ ଡିଲ୍ ପଛରେ ଖଣି ବେପାରୀଙ୍କର କି ରୋଲ୍ ଅଛି ତା ମଧ୍ୟ ତର୍ଜମା ସାପେକ୍ଷ, ଅନୁସନ୍ଧାନ ସାପେକ୍ଷ, ତା ମଧ୍ୟ ଦେଖିବାକୁ ପଡ଼ିବ। ୟାର କନେକ୍ସନ କୋଉଠି କୋଉଠି ଅଛି ତାକୁ ମଧ୍ୟ ଦେଖିବାକୁ ମିଳିବ। କିନ୍ତୁ ଆମକୁ ସବୁଠୁ ଚମତ୍କୃତ କରୁଛି ଇଏ ଯେଉଁ ଲେଖା ଯେ ଓଡ଼ିଶାରେ ଜନ୍ମ ହେବା ଯେତିକି ଜରୁରୀ ନୁହେଁ, ଓଡ଼ିଆ କହିବା ଏବଂ ଓଡ଼ିଆଙ୍କ ସୁଖ ଦୁଃଖରେ ସାଥୀ ହେବା ଆବଶ୍ୟକ। ପାଣ୍ଡିଆନ ଓଡ଼ିଆ କହିପାରନ୍ତି, ସୁଖ ଦୁଃଖରେ ତ ବହୁତ ଭାଗି ହେଇଛନ୍ତି ଅଣ ଓଡ଼ିଆମାନଙ୍କୁ ନେଇକରି, ଠିକ୍ ଅଛି। କିନ୍ତୁ ୟାକୁ ଦେଖିଲା ପରେ ଆପଣ ଏବେ କହିବେ ଯେ କ'ଣ ଆପଣ ଭାବୁଛନ୍ତି। ମୁଁ ଭାବୁଛି, ମୁଁ ଯେଉଁ ଦୁଇ ଜଣ ବିଜୁ ଜନତା ଦଳ ନେତାଙ୍କ ମନ୍ତବ୍ୟକୁ ଆଧାର କରିକି ମୁଁ ସେଟା ଚିନ୍ତା କରିବାକୁ ପଡ଼ିଲା ମୋତେ। ଏଣେ ଦେଖିଲା ବେଳକୁ 2 ଦିନ ତଳେ ଗିରିରାଜ ସିଂ ନବୀନଙ୍କୁ ଭାରତ ରତ୍ନ ଦିଆଯାଉ ବୋଲି କହିଲେ, ଇଏ କିଛି ଛୋଟିଆ କଥା ନୁହେଁ। ତାପରେ ଇଏ ଏଇକ୍ଷଣି ମୁଡ୍ରେ ଅଛନ୍ତି। ଏସବୁ ଦେଖିଲା ପରେ ମୋତେ କାହିଁକି ଲାଗୁଛି ବଡ଼ ବିଭାଜନ ଆଡ଼କୁ ଧୀରେ ଧୀରେ ନିଶ୍ଚିତ ପଦକ୍ଷେପରେ ଆଗେଇ ଚାଲିଛି 1997ରେ ଜନ୍ମ ନେଇଥିବା ବିଜୁ ଜନତା ଦଳ। କେମିତି ଲାଗିଲା ଆପଣଙ୍କୁ? ପ୍ରସଙ୍ଗକୁ ଆସିବା ଆପଣମାନଙ୍କର କିଛି କମେଣ୍ଟକୁ। ସୁରେଶ ଚନ୍ଦ୍ର ଦାସ, ଏସବୁ ଯୋଜନା କେନ୍ଦ୍ର ମନ୍ତ୍ରୀଙ୍କ ଦ୍ୱାରା ହେଉଛି, ସେ ଯେଉଁଥିପାଇଁ ମୋହନ ବାବୁଙ୍କୁ ସିଏମ୍ କରି ବସାଇଛନ୍ତି। ଜ୍ଞାନେନ୍ଦ୍ର ପାତ୍ର, ଓଡ଼ିଶାବାସୀ ବହୁତ ଚାଲାକ ହେଇଗଲେଣି, ଏଥର ନନା ଏପାରି କନା ସେପାରି କରିଦେବେ। ଏଥର ନନା ଏପାରି କନା ସେପାରି କରି ଯାରେ ସାର୍। ମନୋଜ ପଣ୍ଡା, ଧନ୍ୟବାଦ। ବିଜେପି ସରକାର ନ କହି ନିର୍ଲଜ ସରକାର ବୋଲି କହନ୍ତୁ। ରଞ୍ଜନ କୁମାର ଚୌଧୁରୀ, ଯଦି ଆପଣଙ୍କ ଅନୁମାନ ଠିକ୍ ତାହେଲେ ମୋହନ ବାବୁ ନିଜ ଆତ୍ମସମ୍ମାନର ସହ ଇସ୍ତଫା ଦେଇଦେବା ଉଚିତ। ଅନୁମାନ କ'ଣ ଆପଣଙ୍କୁ ପା ଦେଖେଇଲି, ସରକାରଙ୍କର ସ୍ୱୀକାରୋକ୍ତି ଯେ ସେ ଗୋଟେ ବି ଡିଏସ୍ ଗୋଟେ ବି ଜବାବ ଦେଇନାହାନ୍ତି, କିନ୍ତୁ ଆରାମରେ ପଳେଇଲେ। ଆଶିଷ ସିଂ ତିନି ତିନିଟା ଉତ୍ତର ଦେଇଛନ୍ତି, ଯୋଉ ଯୋଉ ପଏଣ୍ଟରେ କ୍ଲାରିଫିକେସନ ମାଗିଛନ୍ତି ସବୁ ସିଏ ପୂରଣ କରିଛନ୍ତି। ପ୍ରେମଚନ୍ଦ ସାହୁ, ବିଜେପି ହେଲ୍ପଲେସ୍ ପର୍ସନ। ଓହୋ, ବିଜେପିରେ ହେଲ୍ପଲେସ୍ ପର୍ସନ ମୋହନ। ଅନନ୍ତ ନାୟକ, ସାର୍ ଆପଣ କ'ଣ ଜାଣିନାହାନ୍ତି ଦେଶର ପ୍ରକୃତ ଶାସକ ହେଉଛନ୍ତି ଆଇଏଏସ୍ ଅଫିସର? ଖାଲି ଗଣତନ୍ତ୍ର ନାମକୁ ମତ ଲାଗୁଛି ତ ସେଇଆ ଭାଇ, କ'ଣ କରିବା। ସନ୍ତୋଷ କୁମାର ଭୋଇ, ଆପଣ ଯାହା କହୁଛନ୍ତି ତାହା ଯଦି ସତ ତାହେଲେ ଏଥିପାଇଁ କେନ୍ଦ୍ର ଶୀର୍ଷ ବିଜେପି ନେତୃବୃନ୍ଦ ଦାୟୀ। ପିକେପି, ଭାଜପା ସରକାର ହେଉଛି କଥା କୁହା ସରକାର, କାମରେ ବିଗ୍ ଜିରୋ। ବାପରେ। ସନ୍ତୋଷ ବିଶ୍ୱାଳ, ସାର୍ ପ୍ରଣାମ। ମୋହନ ବାବୁଙ୍କୁ ଏଥିରେ କିଛି କରିବାର ନାହିଁ। ମୁଁ ଏଟା ମୁଁ ଆପଣଙ୍କ ସହିତ ଏକମତ। ମୁଁ ଗୋଟେ ଲେଶ ମାତ୍ର ବ୍ଲେମ୍ କରିବି ନାହିଁ ମୁଖ୍ୟମନ୍ତ୍ରୀଙ୍କୁ। ଚାହୁଁଛନ୍ତି ଶୀର୍ଷ ନେତା, କରିବେ କ'ଣ, ଉପାୟ ହିଁ ନାହିଁ। ମୁଁ ବି ତାଙ୍କ ସାଙ୍ଗରେ ଥିଲେ ସେୟା ହିଁ କରିଥାନ୍ତି। ମୁଁ ବି ସେୟା କରିଥାନ୍ତି। ଯଦି ମୁଁ ମୁଖ୍ୟମନ୍ତ୍ରୀ ଚୌକିରେ ବସିବାକୁ ଚାହୁଁଛି, ମୁଁ ମଧ୍ୟ ସେୟା କରିଥାନ୍ତି ଯାହା ମୋତେ ଅମିତ ଶାହ କହିବେ, ଯାହା ମୋତେ ମୋଦି କହିବେ, ଏଇଆ ଏଇଆ କର, କରିବି, ନ କଲେ ଛାଡ଼ିବି। କିଏ ଛାଡ଼ିବାକୁ ଚାହିଁବ? ତେଣୁ ମୁଁ ଦେଖିପାରୁନାହିଁ ମୋହନ ଚରଣ ମାଝୀଙ୍କର କିଛି ଭୁଲ ଅଛି ବୋଲି। ବସନ୍ତ କୁମାର ନାୟକ, ଦୁର୍ଭାଗ୍ୟ ଓଡ଼ିଶାବାସୀଙ୍କର ଏଭଳି ଶାସନ ବ୍ୟବସ୍ଥା ପାଇଁ। ପ୍ରତାପ ଚନ୍ଦ୍ର ସାମଲ, ସ୍ୱତନ୍ତ୍ର ବିଷୟରେ ସୁନ୍ଦର ଆଲୋଚନା, ଅସହାୟତା ନୁହେଁ ଅପାରଗତା।
ନୂଆ ସରକାରଙ୍କ ଠାରୁ ଅଧିକ କିଛି ଆଶା କରାଯାଇ ନପାରେ। ପ୍ରଫୁଲ୍ଲ କୁମାର ସାହୁ, ଯଦି ବିଜେପି ପୂର୍ବର ସରକାରଙ୍କ ପରି ଆଚରଣ କରିବେ, ଆସନ୍ତା ପଞ୍ଚାୟତ ନିର୍ବାଚନରେ ତାର ସମୁଚିତ ଫଳ ପାଇବେ। ମୁଁ ଦେଖିଛି ଆଜ୍ଞା, ପ୍ରଫୁଲ୍ଲ ଭାଇ, ପଞ୍ଚାୟତ ନିର୍ବାଚନ ଓ ବିଧାନସଭା ନିର୍ବାଚନ ଭିତରେ କିଛି ବିଶେଷ ସମ୍ପର୍କ ନଥାଏ। 2017ରେ ଭାରତୀୟ ଜନତା ପାର୍ଟି ଚମତ୍କାର କଲା ପଞ୍ଚାୟତ ନିର୍ବାଚନରେ, ଯାହାକୁ କୋଟ୍ କଲେ ଉତ୍ତରପ୍ରଦେଶ ନିର୍ବାଚନରେ ନରେନ୍ଦ୍ର ମୋଦି। କିନ୍ତୁ 19ରେ କିଛି ବିଶେଷ ଲାଭ ପାଇପାରିଲା ନାହିଁ ଭାଜପା। 2022ରେ ପୁରା ଛପର ଫାଡ଼ କଲା ବିଜୁ ଜନତା ଦଳ ପଞ୍ଚାୟତ ନିର୍ବାଚନରେ, ଜିଲ୍ଲା ପରିଷଦ ନିର୍ବାଚନରେ। କିନ୍ତୁ 2024 ସେମାନଙ୍କୁ ନିରାଶ କଲା। ଇଏ ଥିଲା ଏ ସପ୍ତାହର ଶେଷ ଗୁମର କଥା। କେମିତି ଲାଗିଲା ଆପଣ ନିହାତି କମେଣ୍ଟ ବକ୍ସରେ ଲେଖିବେ। ଆଉ ଅଳ୍ପ ଦିନ ପରେ ନୂଆ ବର୍ଷ, ନୂଆ ବର୍ଷରେ ଆପଣଙ୍କ ସହ କେମିତି ଅଧିକ ୟାର ଇଏ ବଢ଼ାଯାଇପାରେ, ସେ ବିଷୟରେ ଆମେ ଚିନ୍ତା କରିବା। କିନ୍ତୁ ଆସନ୍ତାକାଲି ଆମର ଯେଉଁ ନବୀନଙ୍କ ଚର୍ଚ୍ଚା, କେତେକ ଟେକ୍ନିକାଲ କାରଣ ଯୋଗୁଁ ଆମେ ଆପଣଙ୍କ ଆଗକୁ ଆଣିପାରିନାହୁଁ, ପାରିବୁ ନାହିଁ। ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। କିନ୍ତୁ ଚେଷ୍ଟା ତ ଆମର ଜାରି ରହିଛି। ଆପଣମାନଙ୍କର ସାହାଯ୍ୟ, ସହଯୋଗ, ସଦିଚ୍ଛା ବଜାୟ ରହୁ। ଆମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗମାନଙ୍କ ଭିତରେ ଏହାର ଟିକେ ପ୍ରଚାର କରନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି, ସବସ୍କ୍ରାଇବର ହୁଅନ୍ତୁ, ବେଲ୍ ଆଇକନ୍ ଟଚ୍ କରନ୍ତୁ, ଖୁସିରେ ରୁହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।